ନମସ୍କାର, ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ ମୋ ଦର୍ଶକ ଦେବତାକୁ ଆଶୀର୍ବାଦ ନେଇ ଗୋଟେ ଡାଇଲଗ୍ କହୁଛି। ବିଧବା ସତୀ ଆଜି ନାଲି ଶାଢ଼ୀ ପିନ୍ଧିଛି, ସିନ୍ଦୁର ହଜେଇଥିବା କପାଳ ଆଜି ପୁଣି ଥରେ ସିନ୍ଦୁର ପିନ୍ଧିଛି। ଯେଉଁ ଘରେ ମୁଁ ଦିନେ ବଡ଼ ଭାଇ ସହିତ ବାସରାତି କରିଥିଲି, ଆଜି ସାନ ଭାଇ ସହିତ ବାସରାତି କରିବି। ଯେଉଁ ଦିଅରକୁ ମୁଁ ବଡ଼ ସାନ ପୁଅର ସ୍ନେହ ମମତା ଦେଉଥିଲି, ସେଇ ହେବ ମୋ ସ୍ୱାମୀ। ଭାଗ୍ୟକୁ ନିନ୍ଦିବା ଛଡ଼ା ମୋ ପାଖରେ କିଛି ଉପାୟ ନାହିଁ, କିଛି ଉପାୟ। ଦୁଇଟା ଅଛି, ପାଞ୍ଚଟା ନାଟକ ନେଇ ବାହାରିବ। ଆଉ
ନୂଆ ନାଟକ ଦୁଇଟା ଅଛି?
ତିନିଟା ନୂଆ ନାଟକ। ଫାଷ୍ଟ ନାଟକ ହେଇଛି, ଫାଷ୍ଟ ନାଟକ କାହ୍ନାରେ କାହ୍ନା ଆଉ କନ୍ଦାନା। ସେକେଣ୍ଡ ନାଟକ ସିନ୍ଦୁର ଲାଗେ ଫିକା ଅବିର। ଆଉ ଥାର୍ଡ଼ ନାଟକ ଧୀରେ ଧୀରେ ଆସେ ଅଧିକ। ମୁଁ ଯେଉଁ ଫାଷ୍ଟ ନାଟକ କରୁଥିଲି, ସବୁ ପ୍ରକାର ମାନେ ଅଭିନୟ, ରାଗ, କାନ୍ଦ, ହସ ମିଶା ସବୁ ହେଇଛି। ମୁଖ୍ୟ ସେମିତି ନାହିଁ, ପ୍ରଯୋଜକମାନେ ବାଣ୍ଟି କୁଣ୍ଟି ସମସ୍ତଙ୍କୁ ଦେଇଛନ୍ତି। ଆଉ ଗୋଟେ ଏଇ ନାଟକର ସିନ୍ଦୁର ଲାଗେ ମୋ ଫିକା ଅବିର, ସେ ନାଟକ ଗୋଟେ ଛୋଟିଆ ଡାଇଲଗ୍ଟେ କହୁଛି। ମୋ ନାଁ ସଂଘମିତ୍ରା ସମୀକ୍ଷା ସାମନ୍ତରାୟ। ତୁ ମୋତେ ଚ୍ୟାଲେଞ୍ଜ ଦେଇ କିଛି ବି ଠିକ୍ କରିଲୁ। ଆଜି ସିନା ତୁ ତୋ ଟେଲର ଦେଖେଇଦେଲୁ, କାଲିଠୁ ମୋ ସିନେମା ଦେଖିବୁ, ମୋ ସିନେମା।
ଶେଷରେ ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକ ଦେବତାମାନଙ୍କୁ କହିବି, ଯେଉଁଭଳିଆ ଭଲ ପାଇବା ଦେଉଥିଲେ ମୋତେ, ତାଠୁ ଆଉ ଅଧିକ ଭଲ ପାଇବା ଦିଅନ୍ତୁ, ଏତିକି ତାଙ୍କ ପାଖରେ ଆଶୀର୍ବାଦ ନେବି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି ଆପଣଙ୍କର ପ୍ରିୟ ଖଳନାୟକ ଗୋବିନ୍ଦ। ଏଇ ଯେ ଆମ ନାଟକ ମୋ ସିନ୍ଦୁର ଲାଗେ ଫିକା ଅବିର, ସେଠାରେ ମୁଁ ଗୋଟେ ସୁପାରି କିଲର ଗୋଟେ ପାର୍ଟ କରିଛି, ଦାରା ସିଂ ବିହାରୀ ଲାଲ। ମୋର ଫାଷ୍ଟ ଏଣ୍ଟ୍ରି ହେଉଛି ମୋ ଦାରା ସିଂ ବିହାରୀ ଲାଲ। ଯେଉଁଠି ମଣିଷକୁ ଭୂତ ବନେଇବା ପାଇଁ କୁହାଯାଏ, ମୁଁ ସେଇଠି ସୁପାରି ନେଇ କାମ କରେ। ମୋ ଜନ୍ମ ନେଲା ବେଳେ ଆକାଶର ସାତ ଖଣ୍ଡ ମେଘ ଏକାଠି ହେଇଯାଇଥିଲା। ବିଜୁଳି ଘଡ଼ଘଡ଼ି ଭୟଙ୍କର ଶବ୍ଦ ଭିତରେ ମୋର କୁଆଁ କୁଆଁ ରଡ଼ି। ମୋ ମା କହେ, ମୋ କୁଆଁ କୁଆଁ ରଡ଼ି ଶୁଣି ବିଜୁଳି ଘଡ଼ଘଡ଼ି ସବୁ ଚୁପ୍। ଏ ହାତ ଅନେକ ମଣିଷକୁ ଭୂତ ବନେଇ ଦେଇଛି, ଆଉ ସେ ଭୂତମାନଙ୍କ ଭିତରୁ ହେଉଛି ଅଭିଷେକ ରାଉତରାୟ, ଦୀନବନ୍ଧୁ ରାଉତରାୟର ବଡ଼ ପୁଅ, ଅନିମା ରାଉତରାୟର ସ୍ୱାମୀ। ଆଉ ତାକୁ ବିଧବା କରିବା ପାଇଁ ମୋତେ ଲକ୍ଷେ ଟଙ୍କା ମିଳିଥିଲା। ଏବେ ବି ସେ ଅଭିଷେକର ରକ୍ତ ଗନ୍ଧ ମୋ ହାତରୁ ଯାଇନାହିଁ। ମୁଁ ରକ୍ତ ଦେଖିବାକୁ ଭଲ ପାଏ, ରକ୍ତ ଶୁଙ୍ଘିବାକୁ ଭଲ ପାଏ, ଆଉ ରକ୍ତରେ ହୋଲି ଖେଳିବାକୁ ଭଲ ପାଏ। ନୂଆ ନାଟକ, ଫାଷ୍ଟ ନାଟକ ଆମର ଫାଇନାଲ ସରିଯାଇଛି, କାହ୍ନାରେ କାହ୍ନା ଆଉ କନ୍ଦାନା। ସେକେଣ୍ଡ ନାଟକ ଆମର ଆଜି ଫାଇନାଲ ହେଉଛି, ମୋ ସିନ୍ଦୁର ଲାଗେ ଫିକା ଅବିର। ତାପରେ ଆଜି ନାଟକ ପୂଜା ଆମର ହେଇଛି, କାଲିଠୁ ରିହର୍ସାଲ ଆରମ୍ଭ ହେବ। ଆଉ ଗୋଟେ ନାଟକ ଫାଇନାଲ ହେବ, ରହି ରହି ଆସେ ଅଧେକା ସାଥୀ।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ମୁଁ ଏଇ ପାଇଁ କହୁଛି, ଅନୁରୋଧ କରୁଛି, ଆସନ୍ତୁ ରାଜନନ୍ଦିନୀର ଯାତ୍ରା, ରାଜନନ୍ଦିନୀର ଡ୍ୟାନ୍ସ, ମେଲୋଡ଼ି ସବୁକିଛି ଦେଖନ୍ତୁ, ଭରପୁର ମଜା ନିଅନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ। ଆପଣ ଯେ ଟିକଟ କାଟି ଆସିଥିବେ, ଟିକଟର ପୁରା ମୂଲ୍ୟ ଆପଣ ଉଠେଇକି ଯାଆନ୍ତୁ।